ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ତ ଆଜି ମାର୍କେଟରେ ଯେଉଁ ଟାଇପ୍ର ମାର୍କେଟ ଫଲ୍ କରିଥିଲା, ସେଇ ଟାଇପ୍ର ମାର୍କେଟ ଆପଣଙ୍କର ରିକଭରି କରିକି ମାର୍କେଟ ରେଞ୍ଜ ବାଉଣ୍ଡରେ ବି ଥିଲା କିଛି ଟାଇମ୍। ତାପରେ ମାର୍କେଟ ରେଞ୍ଜ ବାଉଣ୍ଡରେ କମ୍ପ୍ଲିଟ୍ ବି ହେଇଛି, ଆପଣଙ୍କର କ୍ଲୋଜ୍ ହେଇଯାଇଛି ରେଞ୍ଜ ବାଉଣ୍ଡରେ। ତ ମାର୍କେଟର ହାଲଚାଲରେ ଆଜି ଆମେ ଦେଖିବା। ତ ମାର୍କେଟ ହାଲଚାଲରେ ଆମେ ପ୍ରଥମେ ଦେଖିବା କି ଆପଣଙ୍କର FII DII data ଦେଖିବା। FII DII data ଆପଣ ଦେଖନ୍ତୁ। FII ଆଜି ସେଲିଂ କରିଛନ୍ତି, ପାଖାପାଖି ଆପଣଙ୍କର 3367 68 କୋଟି ଟଙ୍କାର ଆପଣଙ୍କର ସେଲିଂ କରିଛନ୍ତି। ତା ବିହାଫରେ ଆପଣ ଯଦି ଦେଖିବେ, DII ଆପଣଙ୍କର ବାଇଂ କରିଛନ୍ତି, 2564 କୋଟି ଟଙ୍କାର ବାଇଂ ହେଇଛି। ତ ମୁଁ ସବୁବେଳେ ଆପଣଙ୍କୁ DII FII data ଦେଖେଇବାର କାରଣ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିଛି। ତ ସେ ଭିଡ଼ିଓକୁ ଆପଣ ଦେଖନ୍ତୁ, ଜାଣିପାରିବେ କି FII ଆଉ DIIର ଯେଉଁ ଆଉଟଫ୍ଲୋଟା ଅଥବା ଫରେନ୍ ଫଣ୍ଡିଂ ଆସିଲେ ତା'ର ଇମ୍ପାକ୍ଟଟା କ'ଣ ପଡ଼େ ଷ୍ଟକ୍ ମାର୍କେଟ ଉପରେ ଅଥବା ଆମ ଇଣ୍ଡିଆନ୍ ଇକୋନୋମି ଉପରେ, ମୁଁ ଭଲସେ ବୁଝେଇଛି। ଯଦି ଆପଣ ଚାହୁଁଛନ୍ତି ୟାକୁ ନେଇକି ସେପାରେଟ୍ ଭିଡ଼ିଓ ଆଣିବା ପାଇଁ, ଦେନ୍ ଆପଣ କ'ଣ କରିପାରିବେ ନା ଆପଣ କମେଣ୍ଟ ସେକ୍ସନରେ କହିବେ କି ହଁ ସାର୍, FII DIIର ଯେଉଁ ବାଇଂ ହେଉଛି ତା'ର ଇଣ୍ଟରପ୍ରିଟେସନ୍ କ'ଣ, ତାକୁ ଇଣ୍ଟରପ୍ରିଟ୍ କରିକି ମାର୍କେଟରେ ଆମେ କ'ଣ ଭ୍ୟୁ ରଖିପାରିବା, ତା ପାଇଁ ଆପଣ ଯଦି ଚାହୁଁଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଆଉ ଗୋଟେ ଜିନିଷ, ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଅପସନ୍ ଚେନ୍ ଯଦି ଆମେ ଦେଖିବା, ଅପସନ୍ ଚେନ୍ ଆମକୁ କ'ଣ କହୁଛି? ଅପସନ୍ ଚେନ୍ ଆନାଲିସିସ୍ କଲେ ଆମେ କ'ଣ ଜାଣିପାରିବା? ସପୋର୍ଟ ରେଜିଷ୍ଟାନ୍ସ ଆମେ କେମିତି ମାର୍କ କରିପାରିବା? ସିମ୍ପଲ୍ ଆପଣ ଦେଖନ୍ତୁ, ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ମୁଁ ଆପଣଙ୍କୁ କହିଥିଲି। ସିମ୍ପଲ୍ ଯଦି ଆମେ ଅପସନ୍ ଚେନ୍କୁ ଆନାଲିସିସ୍ କରିବା ପାଇଁ ହେଲେ, ଯଦି ଜଣେ ବିଗିନର ଅଛି, ତାକୁ କ'ଣ ଦେଖିବାର ଅଛି? ତାକୁ ଗୋଟିଏ ଜିନିଷ ଦେଖିବାର ଅଛି କି ଅପସନ୍ ଚେନ୍ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ କେଉଁ ଜାଗାରେ ଅଛି। 19,600 ଲେବୁଲରେ ଆପଣଙ୍କର କ'ଣ ଅଛି ନା ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି, ଯାହାକି ଆପଣଙ୍କର 1,47,696ର ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଅଛି। ଆଉ ଯଦି ଆପଣ ପୁଟ୍ ସାଇଡ଼୍ରେ ଦେଖିବେ, ପୁଟ୍ ସାଇଡ଼୍ରେ ଆପଣଙ୍କର ସପୋର୍ଟ ହେଇଗଲା 19,500 ଲେବୁଲଟା ଆପଣଙ୍କର ହେଇଗଲା ସପୋର୍ଟ। ତ ମାର୍କେଟ କାହିଁ ନା କାହିଁ ମାର୍କେଟକୁ ଲାଗୁଛି ଅଥବା ମାର୍କେଟ ଚାହୁଁଛି କି ଏଇ ଲେବୁଲରେ ଆପଣଙ୍କର ଏକ୍ସପାୟରି ପର୍ଯ୍ୟନ୍ତ ରହିବା ପାଇଁ, ସେଇଥିପାଇଁ ଆପଣଙ୍କର ଏଇ ଲେବୁଲରେ ମାର୍କେଟ ହୋଭର କରୁଛି। ତ ଆମେ ଯଦି ଚାର୍ଟ ଦେଖିବା ଅଥବା ଆପଣ ଇଣ୍ଟ୍ରାଡେ ଚାର୍ଟରେ ଆପଣ ଦେଖିବେ, ଆପଣ ଜାଣିପାରିବେ କି ମାର୍କେଟ ସେଇ ଜାଗାକୁ ରେସ୍ପେକ୍ଟ କରୁଛି ନା ନାହିଁ। ତ ଆପଣଙ୍କ ସାମ୍ନାରେ ଅଛି, ଆପଣ ନିଫ୍ଟିର ଚାର୍ଟ ଦେଖନ୍ତୁ। 15 ମିନିଟ୍ ଟାଇମ୍ ଫ୍ରେମ୍ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଦେନ୍ ଆପଣ ଜାଣିପାରିବେ ନିଫ୍ଟି 50ରେ ଯଦି ଆପଣ ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ ରଖିବେ, 15 ମିନିଟ୍ର ଟାଇମ୍ ଫ୍ରେମ୍ ରଖିବେ, ମାର୍କେଟ ଆଜି ନୋ ଡାଉଟ୍ ଆଜି ମାର୍କେଟ ଓପନ୍ ହେଲା, ଗ୍ୟାପ୍ ଅପ୍ ଓପନିଂ ହେଲା। ଗ୍ୟାପ୍ ଅପ୍ ଓପନିଂ ହେଲା ପରେ ମାର୍କେଟରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି କି ଗ୍ୟାପ୍ ଥିଓରି ବିଷୟରେ ଆପଣଙ୍କୁ ବତେଇଥିଲି। ଯେଉଁମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଜାଣିପାରିବେ what is gap theory। ମନେ ରଖିଥାନ୍ତୁ, ମାର୍କେଟରେ କୌଣସି ଗ୍ୟାପ୍ ୱିଦାଉଟ୍ ଫିଲ୍ଅପ୍ରେ ମାର୍କେଟ ନା ଉପରକୁ ଯାଇପାରିବ ନା ତଳକୁ ଆସିପାରିବ। ତ ଆଜି ନହେଲେ କାଲି ମାର୍କେଟ ପ୍ରଥମେ କ'ଣ କରିବ ନା ଗ୍ୟାପ୍ ଫିଲ୍ଅପ୍ କରିବ। ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଲା। ଗ୍ୟାପ୍ ଅପ୍ ଓପନିଂ ପରେ ଦେଖନ୍ତୁ, ମାର୍କେଟରେ ଫଲ୍ ଆସିଲା, ଯାହାକି ପ୍ରିଭିୟସ୍ ଡେର କ୍ଲୋଜ୍ ପୁରା କ୍ଲୋଜିଂ ପ୍ରାଇସ୍ ପର୍ଯ୍ୟନ୍ତ ଆସିଲା। ତାପରେ ଯଦି ଆପଣ ଦେଖିବେ, ଗୋଟେ ଭି ସେପ୍ର ରିକଭରି ଆସିଲା। ତାପରେ ମାର୍କେଟ ସାଇଡ଼୍ ୱାଇଜ୍ ହେଇକି ମାର୍କେଟ ଆଜି ଟପ୍ରେ କ୍ଲୋଜିଂ କରିଛି, ଯାହାକି ଆପଣଙ୍କର 19,500 ଲେବୁଲ୍ ଉପରେ କ୍ଲୋଜିଂ ଦେଇଛି। It's a good sign। ଆମେ କାହିଁ ନା କାହିଁ ମାର୍କେଟରେ କାଲି ବି ଏକ୍ସପେକ୍ଟ କରିବା କି ମାର୍କେଟ କାଲି ବି ଆପଣଙ୍କର କ'ଣ ରହିପାରେ, ବୁଲିସ୍ ରହିପାରେ। ମୁଁ ଏଇ ଜିନିଷଟା କାହିଁକି କନଫର୍ମର ସହିତ କହିପାରୁଛି? ଏଇଟା କହିବାର କାରଣ ନା ଏଣ୍ଡିଂ ଟାଇମ୍ରେ ଯଦି ଲୋକମାନେ ଯଦି ଭୟଭୀତ ହେଇଥାନ୍ତେ ଅଥବା କାଲି କ'ଣ ହେବ କ'ଣ ନାହିଁ, ଯଦି ସେମାନେ ପୋଜିସନ୍କୁ କ୍ଲୋଜ୍ କରିଦେଇଥାନ୍ତେ, ଦେନ୍ ମୁଁ କହିପାରିଥାନ୍ତି କି ହଁ, କାଲି ମାର୍କେଟ ଆପଣଙ୍କର ଇନବିଟୱିନ୍ ଖୋଲିପାରେ, ନହେଲେ ଆପଣଙ୍କର ଗ୍ୟାପ୍ ଅପ୍ ମାନେ ଗ୍ୟାପ୍ ଡାଉନ୍ ଖୋଲିପାରେ। ମୁଁ ଗ୍ୟାପ୍ ଅପ୍ ଖୋଲିବାର କାରଣ କାହିଁକି କହୁଛି ନା ଆପଣ ଦେଖନ୍ତୁ, ଇମିଡ଼ିଏଟ୍ ଆପଣଙ୍କର ଗୋଟେ ରେଜିଷ୍ଟାନ୍ସ ଅଛି। ଯଦି ମାର୍କେଟ ଆଜି ସେ ରେଜିଷ୍ଟାନ୍ସକୁ ବ୍ରେକ୍ କରିଦିଏ ଅଥବା କାଲି ମାର୍କେଟ ଗ୍ୟାପ୍ ଅପ୍ର ସହିତ ରେଜିଷ୍ଟାନ୍ସକୁ ବ୍ରେକ୍ କରିଦେବ, ଦେନ୍ ଆମେ ଇନିସିଆଲ୍ ଟାଇମ୍ରେ ଗୋଟେ କ'ଣ ଦେଖିପାରିବା ନା ସର୍ଟ କଭରିଂ ଦେଖିପାରିବା। What is short covering? Short କଭରିଂର simple ଅର୍ଥ ହେଇଗଲା, ଯେଉଁମାନେ ମାର୍କେଟରେ ସର୍ଟ ବିଲ୍ଟଅପ୍ କରିଥାନ୍ତି, କଲ୍କୁ ସେଲ୍ କରିଥାନ୍ତି। ସିମ୍ପଲ୍ ଲାଙ୍ଗୁଏଜରେ ଯେଉଁମାନେ କଲ୍କୁ ସେଲ୍ କରିଥାନ୍ତି, ସେମାନେ ମାର୍କେଟ ଓପନିଂ ହେବା ସହିତ ସେମାନଙ୍କର କ'ଣ ହେଇଯିବ ନା ଲସ୍ ଶୋ କରିବ। ତ ସେମାନେ ଯେତେବେଳେ କଲ୍କୁ ସେଲ୍ କରିଥିଲେ, ଏକ୍ଜିଟ୍ କରିବେ ମାନେ କ'ଣ କରିବେ? କଲ୍କୁ ବାଇ କରିବେ। ତ ମାର୍କେଟରେ କଲ୍ ବାଇଂ ଅଧିକା ହେଲେ କ'ଣ ହେବ ନା ମାର୍କେଟ ବୁଲିସ୍ ହେବ। ଏସବୁ ଜିନିଷ ବି ମୁଁ ଆପଣଙ୍କୁ ସେୟାର କରିଥିଲି। ତ ଅପସନ୍ ଚେନ୍ରେ ବି ଆମକୁ ଡାଟା ସେଇ ଟାଇପ୍ର ଦେଖାଯାଉଛି। ମାର୍କେଟ ଆପଣଙ୍କର 19,550, ଯେଉଁଟାକି ଆପଣଙ୍କର ଏବେ ସ୍ପଟ୍ ପ୍ରାଇସ୍ ଅଥବା ଆଟ୍ the money ଅଛି, ଯଦି କାଲି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଇକି 19,600 ଲେବୁଲ୍ ଉପରେ ଓପନ୍ ହେଉଛି, ଦେନ୍ ଆମେ ଧରିପାରିବା କି ଇନିସିଆଲ୍ ଟାଇମ୍ରେ ଆପଣଙ୍କର କ'ଣ ହେଇଯିବ ନା ମାର୍କେଟ ଆପଣଙ୍କର ସର୍ଟ କଭରିଂ ଶୋ କରିପାରେ। ତାପରେ ଯଦି ଆପଣ ଦେଖିବେ, ନିଫ୍ଟି 50ରେ ଆପଣଙ୍କର ଆଜି ଆପଣଙ୍କର ଟପ୍ ଗେନର ଷ୍ଟକ୍ କିଏ ଅଛନ୍ତି, ଟପ୍ ଲୁଜର ଷ୍ଟକ୍ କିଏ ଅଛନ୍ତି, ଆପଣ ଦେଖନ୍ତୁ, coal India, Wipro, HCL take, UltraTech cement, Tata steel, ଏସବୁ କମ୍ପାନୀ ଆପଣଙ୍କର ଟପ୍ ଗେନର ଷ୍ଟକ୍ରେ ଅଛନ୍ତି। ଟପ୍ ଲୁଜର ଷ୍ଟକ୍ରେ ଆପଣଙ୍କର ମହିନ୍ଦ୍ରା and Mahindra, Axis bank, Nestle India, ITC, Asian paint ଆପଣଙ୍କର ହେଇଗଲେ ଟପ୍ ଲୁଜର ଷ୍ଟକ୍। ତାପରେ ଯଦି ଆପଣ ଦେଖିବେ, ନ୍ୟୁ 52 ୱିକ୍ ହାଇରେ କେଉଁ ଷ୍ଟକ୍ ଗୁଡ଼ିକ ଅଛନ୍ତି? ୱିପ୍ରୋ ଅଛି, HCL take ଅଛି, ଅଲ୍ଟ୍ରାଟେକ୍ ଅଛି, ତାପରେ ଟାଟା ଷ୍ଟିଲ୍, ଜିଓ ଫାଇନାନ୍ସ। ଜିଓ ଫାଇନାନ୍ସ ଆପଣ ଦେଖନ୍ତୁ, ଇନିସିଆଲ୍ ଟାଇମ୍ରେ ଆପଣଙ୍କର କ'ଣ ଚାଲିଥିଲା ନା ମାର୍କେଟ ତାକୁ କ'ଣ କରିଥିଲା ନା ବିଟେନ୍ ଡାଉନ୍ କରିକି ମାର୍କେଟ ତାର ଫେୟାର ପ୍ରାଇସ୍କୁ ଆଣିଥିଲା ଅଥବା ତାର ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ ଥିବା ପ୍ରାଇସ୍କୁ ଆଣିଲା। ତାପରେ ବାୟର ଆକୁମୁଲେଟ୍ ହେଉଛନ୍ତି। ଆଉ ଆପଣ ଦେଖିବେ ଯଦି ତାକୁ ବାଇଙ୍ଗ ଆସୁଛି ଆଉ ବାଇଙ୍ଗ ଥ୍ରୁରୁ ତାର ଯେଉଁ ଲିଷ୍ଟିଂ ପ୍ରାଇସ୍ ଥିଲା, ସେ ଲିଷ୍ଟିଂ ପ୍ରାଇସ୍ ପାଖାପାଖି ବି ଜିଓ ଫାଇନାନ୍ସ ଆସିଗଲାଣି। ତାପରେ ଆପଣ ଯଦି ଦେଖିବେ ରିଲେଟିଭ୍ ଆଉଟ୍ ପରଫର୍ମାନ୍ସ ଷ୍ଟକ୍ ଆପଣଙ୍କର ନିଫ୍ଟି 500ରେ ଜିଓ ଫାଇନାନ୍ସ, ମୁଁ ଆପଣଙ୍କୁ କହିଥିଲି, ଗୋଟେ ୱିକ୍ରେ 18%ର ଗେନ୍ ଆପଣ ଦେଖିପାରୁଥିବେ। ତାପରେ ଆପଣ ଦେଖନ୍ତୁ ଟାଟା ଷ୍ଟିଲ୍ 10%, ହିଣ୍ଡାଲକୋ ଆପଣଙ୍କର 7.23%, କୋଲ୍ ଇଣ୍ଡିଆ, ମାରୁତି। ତ ଏସବୁ ରେସ୍ପେକ୍ଟିଭ୍ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ ଅଛନ୍ତି ନା ନିଫ୍ଟି 500ରେ ଆପଣଙ୍କର ଆଉଟ୍ ପରଫର୍ମ କରିଛନ୍ତି। ଅଣ୍ଡର ପରଫର୍ମ କରିଥିବା ଷ୍ଟକ୍ ଗୁଡ଼ିକ ଆପଣଙ୍କର ହେଇଗଲେ BPCL, Bharat petroleum corporation limited, Hindustan Unilever, doctor Reddy, Apollo hospital, Kotak Mahindra. ମନେ ରଖିଥାନ୍ତୁ, ହିନ୍ଦୁସ୍ତାନ ୟୁନିଲିଭର, ITC ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର ହେଇଗଲେ ଡିଫେନ୍ସିଭ୍ ଷ୍ଟକ୍। ମାର୍କେଟ ଯେତେବେଳେ ଡାଉନ୍ କରୁଥିବ ଅଥବା ମାର୍କେଟ ଫଲ୍ କରୁଥିବ, ଏମାନେ ରାଇଜ୍ କରିବେ। ଠିକ୍ ଅଛି। ଭଲ୍ୟୁମ୍ ସହିତ କେଉଁ ଷ୍ଟକ୍ ଗୁଡ଼ିକୁ କିଣାଯାଇଛି? Coal India, Wipro, UltraTech cement, HCL take, take Mahindra. କାହିଁ ନା କାହିଁ IT, Nifty ଆଇଟିର ପରଫର୍ମାନ୍ସ ଆଜି ଭଲ ଥିଲା, ସେଥିପାଇଁ ଆଜି ମାର୍କେଟ କ'ଣ କରିଛି ନା ନିଫ୍ଟିକୁ 500 ଉପରେ କ୍ଲୋଜିଂ ଦେବାରେ ହେଲ୍ପ କରିଛି। ତାପରେ ଯଦି ଆପଣ ଦେଖିବେ ଆମର ଫରେନ୍ ମାର୍କେଟ ଅଥବା ଗ୍ଲୋବାଲ୍ ମାର୍କେଟ ଯଦି ଆପଣ ଦେଖିବେ, ଗ୍ଲୋବାଲ୍ ମାର୍କେଟ ବି ଆପଣଙ୍କର ଆଜି କ୍ଲୋଜ୍ ଅଛି। ଆପଣ ଡାଓ ଜୋନ୍ସ, ନାସଡାକ୍ ଆଜି ଆପଣଙ୍କର ମେ ବି କ୍ଲୋଜ୍ ଅଛି। ହଁ, କ୍ଲୋଜ୍ ଅଛି। ତ maybe some reason, I don't know actually. ତ ମୁଁ ରିଫ୍ରେଶ୍ ବି ଆପଣଙ୍କ ସାମ୍ନାରେ କରିଦେଉଛି। ହଁ, କ୍ଲୋଜ୍ ହିଁ ଅଛନ୍ତି। ତ ତାର ଅପଡ଼େଟ୍ ଆପଣ ଜାଣିବା ପାଇଁ ହେଲେ ଆପଣ investing.comକୁ ଯିବେ। ମେଜର ଇଣ୍ଡାଇସେସ୍ ଆପଣଙ୍କର ଦେଖନ୍ତୁ, ମେଜର ଇଣ୍ଡାଇସେସ୍ରେ ଆପଣ ଯାଇକି ଦେଖିବେ। ଯଦି ମାର୍କେଟ ଓପନ୍ ଥିବ, ଦେନ୍ ଆପଣଙ୍କୁ ଗ୍ରୀନ୍ ସାଇନ୍ ଦେଖେଇବ। ଯଦି କ୍ଲୋଜ୍ ଥିବ, ରେଡ୍ କଲର୍ ସାଇନ୍ ଥିବ। ଠିକ୍ ଅଛି। ତ ଏଇ ସବୁ ଟାଇପ୍ର ଆପଣଙ୍କର କ'ଣ ଥିଲା ନା ଆପଣଙ୍କର ପ୍ରାଇସ୍ ଥିଲା। ଆଜିର ହାଲଚାଲରେ ଆପଣଙ୍କର ନିଫ୍ଟିର ହାଲଚାଲ ଆପଣଙ୍କର ଏଇ ଟାଇପ୍ର ଥିଲା। କାଲି ଆପଣଙ୍କର ଏକ୍ସପାୟରି ଅଛି, ଫିନ୍ ନିଫ୍ଟିର ଏକ୍ସପାୟରି ଅଛି। ଆଉ ଫିନ୍ ନିଫ୍ଟିର ଏକ୍ସପାୟରି ଆପଣ କେମିତି ପ୍ଲେ କରିବେ, ମୁଁ ଆପଣଙ୍କୁ କିଛି ଜିନିଷ ବତେଇ ଦେଉଛି। ଫିନ୍ ନିଫ୍ଟିରେ ଆପଣ କାଲି କିପରି ଟ୍ରେଡ୍ ନେବେ, ଜିରୋ ହିରୋ ଟ୍ରେଡ୍ ପାଇଁ ସମସ୍ତେ ଯେଉଁମାନେ କି ଏକ୍ସାଇଟେଡ୍ ହେଉଛନ୍ତି, ତାର ଲଜିକ୍ ଏବେ ଆଗେ ବୁଝନ୍ତୁ, ତାପରେ ଆପଣ ଜିରୋ ହିରୋ ଟ୍ରେଡ୍ ନେବା ପାଇଁ ଚେଷ୍ଟା କରିବେ। ତ ଆଜି ଯଦି ଆପଣ ଦେଖିବେ, ଫିନ୍ ନିଫ୍ଟି ଆଜି ବହୁତ ହି ବଡ଼ ଗ୍ୟାପ୍ ଅପ୍ରେ ଖୋଲିଥିଲା। ଗ୍ୟାପ୍ ଅପ୍ ପରେ ଗ୍ୟାପ୍ ଫିଲ୍ଅପ୍ କରିସାରିଲା ପରେ ବି ମାର୍କେଟ ତଳକୁ ଆସିଥିଲା, 730 ପ୍ରାଇସ୍ ପର୍ଯ୍ୟନ୍ତ ବି ମାର୍କେଟ ଆସିଥିଲା। ତାପରେ ମାର୍କେଟ ରିକଭରି କରିକି ସାଇଡ଼୍ ୱାଇଜ୍ ହେଇଯାଇଛି। ମନେ ରଖିଥାନ୍ତୁ, କୌଣସି ଗୋଟେ ଇଣ୍ଡେକ୍ସ ଯଦି ତାର ଏକ୍ସପାୟରି ପୂର୍ବରୁ ସାଇଡ଼୍ ୱାଇଜ୍ ରହୁଛି, ଦେନ୍ ଆପଣ କ୍ଲିୟର କଟ୍ ଜାଣିଯାଆନ୍ତୁ କି ତାର ଏକ୍ସପାୟରି ଡେରେ ସେ ଇଦର ଗ୍ୟାପ୍ ଡାଉନ୍ ଦେଇପାରେ ଅଥବା ଯାହାକୁ କୁହାଯାଏ ଆପଣଙ୍କର ଗ୍ୟାପ୍ ଡାଉନ୍ ତ ନୁହେଁ, ବ୍ରେକ୍ଆଉଟ୍ ଦେଇପାରେ, ନହେଲେ ଆପଣଙ୍କର ବ୍ରେକ୍ଡାଉନ୍ ଦେଇପାରେ। ଆଉ ସେଇ ବ୍ରେକ୍ଆଉଟ୍ ବ୍ରେକ୍ଡାଉନ୍କୁ ହିଁ ଦେଖିକି ଆମେ ଜିରୋ ହିରୋ ଟ୍ରେଡ୍ ଆଇଡେଣ୍ଟିଫାଏ କରିବା। ମନେ ରଖିଥାନ୍ତୁ, ଜିରୋ ହିରୋ ଟ୍ରେଡ୍ ନେବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 12ଟା 45ରୁ 1 PM ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିସାରିଲା ପରେ ଆପଣ ଦେଖିବେ କି ଓପନ୍ ଇଣ୍ଟରେଷ୍ଟ କଲ୍ ସାଇଡ଼୍ ଆଉ ଆପଣଙ୍କର ପୁଟ୍ ସାଇଡ଼୍, ଯେଉଁ ସାଇଡ଼୍ରେ ଅଧିକା ଓପନ୍ ଇଣ୍ଟରେଷ୍ଟ ଅଛି ଆଉ ମାର୍କେଟ ଯଦି କ'ଣ କରୁଛି, ହେଡ଼ିଂ ଟୁୱାର୍ଡ଼ସ୍ ସେଇ ଷ୍ଟ୍ରାଇକ୍ ପ୍ରାଇସ୍କୁ କ'ଣ କରୁଛି ନା ଯିବା ପାଇଁ ଚେଷ୍ଟା କରୁଛି। ଆଉ ଯେହେତୁ ମାର୍କେଟ ପାଖରେ ଅଧିକା ସମୟ ନଥାଏ, ଅପସନ୍ ସେଲର୍ ମାନେ ତାଙ୍କ ପୋଜିସନ୍କୁ ନ୍ୟୁଟ୍ରାଲ୍ କରିବା ପାଇଁ ଅଥବା ତାଙ୍କ ପୋଜିସନ୍କୁ ବଞ୍ଚାଇବା ପାଇଁ ସେମାନେ କ'ଣ କରନ୍ତି ନା ତାଙ୍କର ସର୍ଟ ପୋଜିସନ୍ ଗୁଡ଼ାକୁ କାଟି ଦିଅନ୍ତି। ଯଦି ସେମାନେ ତାଙ୍କ ସର୍ଟ ପୋଜିସନ୍କୁ କାଟି ଦିଅନ୍ତି, ୟାର ସିମ୍ପଲ୍ ଅର୍ଥ ହେଇଗଲା, ସେଲର୍ ଯେତେବେଳେ ଟ୍ରାପ୍ ହେଇଯାନ୍ତି, ସେଇ ଜାଗାରେ ଆପଣଙ୍କର କ'ଣ ହେଇଯାଏ ନା ସର୍ଟ କଭରିଂ ଆଉ ଲଙ୍ଗ ଅନୱାଇଣ୍ଡିଂ ହେଇଯାଏ। ଯଦି ଅପସାଇଡ଼୍ ଆପଣଙ୍କର କାଟୁଛି, ଦେନ୍ ସର୍ଟ କଭରିଂ ହେଇଯିବ। ଯଦି ଡାଉନ୍ ସାଇଡ଼୍ ଆସିକି କାଟୁଛି, ଦେନ୍ ଆପଣଙ୍କର ଲଙ୍ଗ ଅନୱାଇଣ୍ଡିଂ ହେଇଯିବ। ତ ଏଇ ଜାଗାରେ ଆମକୁ ୱେଟ୍ କରିବାର ଅଛି ଆଉ ଦେଖିବାର ଅଛି କି ସେଲର୍ ମାନେ କେତେବେଳେ ଟ୍ରାପ୍ ହେଉଛନ୍ତି। ଆଉ ଏଇ ଜିନିଷଟା ବେସିକାଲି ଆପଣଙ୍କର ହାପନିଂ ହୁଏ କେତେବେଳେ ନା 12ଟା 45ରୁ 1:30 ଭିତରେ ଆପଣ ଏଇ ଜିନିଷଟିକୁ ଦେଖିପାରିବେ। ଯେଉଁ ଜାଗାରେ ଅଧିକା ଓପନ୍ ଇଣ୍ଟରେଷ୍ଟ ଥିବ, ମାର୍କେଟ ଯଦି ହେଡ଼ିଂ ଟୁୱାର୍ଡ଼ସ୍ that position, ଯଦି ସେଇ ପୋଜିସନ୍କୁ ମାର୍କେଟ ଯିବା ପାଇଁ ଚେଷ୍ଟା କରୁଥିବ, ଦେନ୍ ଆପଣ ସେଇ ପୋଜିସନ୍କୁ କ'ଣ କରିପାରିବେ ନା ବାଏ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣ ନେକେଡ଼ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ କ'ଣ କରିପାରିବେ ନା ବୋଥ୍ କଲ୍ ଆଉ ପୁଟ୍କୁ ଆପଣ ସାଇମଲ୍ଟାନିୟସଲି ବାଏ କରିବେ। ଆଉ ସେ ବାଇଙ୍ଗଟା ଆପଣଙ୍କର କିପରି ହେବା ଉଚିତ ନା ଯଦି ଆପଣ କଲ୍କୁ ବାଏ କରୁଛନ୍ତି 25 ଟଙ୍କାରେ, ପୁଟ୍କୁ ଆପଣ 27 ଟଙ୍କାରେ ହେଉ ଅଥବା 24 ଟଙ୍କାରେ, ଯେତେ ପାଖାପାଖି ଆପଣ ପ୍ରାଇଜ୍ରେ ପାଉଛନ୍ତି, ତାକୁ ବାଏ କରିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଆପଣଙ୍କର ବ୍ରେକ୍ଆଉଟ୍ ହେଇଯିବ, ଗୋଟେ ପ୍ରିମିୟମ୍ ଆପଣଙ୍କର କ'ଣ ହେବ ନା ସ୍ପାଇକ୍ କରିବ। ଗୋଟେ ପ୍ରିମିୟମ୍ ଯେଉଁଟା 25 ଟଙ୍କାରେ ବାଏ କରିଛନ୍ତି, 40, 45 ଏଇ ଟାଇପ୍ର ଯେତେବେଳେ ପଳେଇବ, ଦେନ୍ ତାର ଯେଉଁ ଅପୋଜିଟ୍ରେ ଯେଉଁ ଲେଗ୍ଟା ଆପଣ ବାଇ କରିଛନ୍ତି, ସେଇଟା ତ ଆପଣଙ୍କୁ ଲସ୍ ଦେଖେଇବ। ତାକୁ ଆପଣ କ'ଣ କରିବେ ନା ତାକୁ କାଢ଼ିଦେବେ। ଯେତେବେଳେ ଆପଣ କନଫର୍ମେସନ୍ ପାଇଗଲେ କି ମାର୍କେଟ ଇଦର ବ୍ରେକ୍ଆଉଟ୍ ଦେବ କି ବ୍ରେକ୍ଡାଉନ୍ ଦେବ, ଦେନ୍ ଆପଣ ଅପୋଜିଟ୍ରେ ଯେଉଁ ପ୍ରିମିୟମ୍ ଅଥବା ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ଟା ଆପଣ ବାଇ କରିଛନ୍ତି, ଯଦି ଲସ୍ ଦେଖାଉଛି, ତାକୁ ଆପଣ କ'ଣ କରିପାରିବେ ନା ତାକୁ ଏକ୍ଜିଟ୍ କରିଦେବେ। ତ ଏଇ ଜିନିଷଟିକୁ ପ୍ରଥମେ ଆପଣ କ'ଣ କରନ୍ତୁ ନା ପ୍ରାକ୍ଟିସ୍ କରନ୍ତୁ ଗୋଟେ ଗୋଟେ ଲଟ୍ରେ, ତାପରେ ଆପଣ ଲଟ୍ ସାଇଜ୍ ବଢ଼େଇବେ, ସେଇ ହିସାବରେ ଆପଣ ଟ୍ରେଡ୍ ନେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମକୁ ଗୋଟିଏ ଜିନିଷ କରିବାରେ ହେଲ୍ପ କରିପାରିବେ, ଚ୍ୟାନେଲକୁ 3000 ସବସ୍କ୍ରାଇବର ପହଞ୍ଚାଇବାରେ ହେଲ୍ପ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ସାଙ୍ଗସାଥି ଯେଉଁମାନେ ଲସ୍ କରୁଛନ୍ତି, ମାର୍କେଟକୁ ବୁଝିପାରୁନାହାନ୍ତି, ତାଙ୍କ ପାଖକୁ ବି ଆପଣ ସେୟାର କରିପାରିବେ। ଆମକୁ ଆପ୍ରିସିଏଟ୍ କରିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓରେ ଆମର ଲାଇକ୍ ମାର୍କ ଅଛି, ଆପଣ 100 ଲାଇକ୍ କରନ୍ତୁ। 100 ଲାଇକ୍ ଭିଡ଼ିଓରେ ଭ୍ୟୁ ଆସୁଛି, କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। Thank you, ନମସ୍କାର।